ପରିସରରେ ସ୍ୱାମୀକୁ ନିର୍ଦ୍ଧୁମ ଛେଚା। ଦ୍ୱିତୀୟ ବିବାହ ଯୋଜନାକୁ ଭଣ୍ଡୁର କଲା ସ୍ତ୍ରୀ। ଉତ୍ତମ ମଧ୍ୟମ ଖାଇ ସ୍ୱାମୀ ହେଲା ସିଧା। ପୁଅ ଝିଅ ଭେଦଭାବକୁ ନେଇ ଆଉ ଥରେ ବିବାହ। କୋର୍ଟ ପରିସରରେ ଦମ୍ପତିଙ୍କ ହାଇ ଡ୍ରାମା। ହାତରେ 6 ଦିନର ଛୁଆକୁ ଧରି ସ୍ୱାମୀକୁ ନିର୍ଦ୍ଧୁମ ଛେଚିଲା ସ୍ତ୍ରୀ। ବିବାହ ପରେ ଚାରୋଟି ଝିଅ ହେବାରୁ କୋର୍ଟରେ ଦ୍ୱିତୀୟ ବିବାହ କରିବାକୁ ଉଦ୍ୟମ କରିଥିଲେ ସ୍ୱାମୀ। ଠିକ୍ ସମୟରେ ସ୍ତ୍ରୀ ପହଞ୍ଚି ସବୁ ଯୋଜନାକୁ କରିଥିଲା ଭଣ୍ଡୁର। ଦର୍ଶକ ବନ୍ଧୁ, ଏହିଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଟୁନୁପୁର ଗାଁରେ। ପୀଡ଼ିତା ମହିଳାଙ୍କ ଦାବି ଅନୁଯାୟୀ ସେ କିଛି ବର୍ଷ ପୂର୍ବରୁ କିଶୋର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ବିବାହ ପରେ ସେମାନଙ୍କର ତିନୋଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ କିଶୋର ପ୍ରାୟତଃ ମଦ୍ୟପାନ କରି ତାଙ୍କୁ ମାରଧର କରୁଥିଲେ, କାରଣ ସେ ଏକ ପୁତ୍ର ସନ୍ତାନ ଚାହୁଁଥିଲେ। ଦମ୍ପତି ଯେତେବେଳେ ମହିଳା ଜଣକ ଚତୁର୍ଥ ଥର ଗର୍ଭବତୀ ହୋଇଥିଲେ, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ସି ସେକ୍ସନ ଦ୍ୱାରା ପ୍ରସବ କରିଥିଲେ ଏବଂ ଆଉ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏହା ଶୁଣି ସ୍ୱାମୀ କିଶୋର ମଲ୍ଲିକ ରାଗିଯାଇ ତାଙ୍କୁ ଡାକ୍ତରଖାନାରେ ଛାଡ଼ି ଦେଇଥିଲେ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ମହିଳା ଜଣକ ତାଙ୍କ ଶ୍ୱଶୁର ଘରକୁ ପହଞ୍ଚିବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ କୋର୍ଟରେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରୁଛନ୍ତି। ଏହା ଜାଣି ମହିଳା ଜଣକ ତାଙ୍କ ନବଜାତ ଝିଅ ଏବଂ ଅନ୍ୟ ପିଲାମାନଙ୍କୁ ଧରି ପଟ୍ଟାମୁଣ୍ଡାଇ କୋର୍ଟରେ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କ ସ୍ୱାମୀଙ୍କୁ ଧରିଲେ। କୋର୍ଟ ପରିସରରେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଦେଖି ମହିଳା କ୍ରୋଧରେ ଫାଟି ପଡ଼ିଥିଲେ। ସେ ହଙ୍ଗାମା କରିବା ଆରମ୍ଭ କରିଥିଲେ, ଯାହାକୁ ଦେଖି ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ମହିଳା ଜଣକ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଭିଯୁକ୍ତ ସ୍ୱାମୀକୁ ସେମାନଙ୍କ ହାତରେ ହସ୍ତାନ୍ତର କରିଦିଆଯାଇଥିଲା। କେବଳ ଏତିକି ନୁହଁ, ପୀଡ଼ିତା କୋର୍ଟ ବାହାରେ ଧାରଣାରେ ବସି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଏବଂ ସେ ତାଙ୍କ ଚାରି ଝିଅଙ୍କ ପାଇଁ ନ୍ୟାୟ ମାଗିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।